ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇପରି ସାଙ୍ଗ 3D status video କେମିତି ବନାଇ ପାରିବେ ନିଜ ଫୋନ୍, ଆପଣ ସାଙ୍ଗେ ଏଇ ଭିଡ଼ିଓ ସାଙ୍ଗେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ବି ସ୍କିପ୍ କରୁଛନ୍ତି, ଆପଣ ସାଙ୍ଗେ ଭିଡ଼ିଓ ଆପଣଙ୍କର ଅଧା ଅଧୁରା ରହିପାରେ। ତ ଆପଣ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓ ବନାଇବା ପାଇଁ କିଛି ବି ଅସୁବିଧା ଅଛି, ନିଶ୍ଚୟ ମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣ ସାଙ୍ଗେ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସାଙ୍ଗେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଲାଇକ୍ କରିନେ, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ।
I'm finally facing it all, fearless.
Alight motion application ସେମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ରେସିପି ଆପଣ ଏଠି ଯେଉଁ ଆପଣଙ୍କର ଫୁଲ୍ ସ୍କ୍ରିନ୍ ରେସିପି ଆପଣ ନେଇପାରିବେ। ମୁଁ ଏଠି ସେମାନେ ବନେଇଥିଲି କିଛି 16.9ର, ବୁଝିପାରୁଛ ସେମାନେ? 16.9 ଦେଖା ବାମ ପଟେ ଯେଉଁ ରେସିପି ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ କ୍ରିଏଟ୍ ପ୍ରୋଜେକ୍ଟରୁ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଏଠି ବ୍ୟାକଗ୍ରାଉଣ୍ଡର ସେମାନେ ଇମେଜଟି ଆଡ଼୍ କରିବେ। ତା ପୂର୍ବରୁ ଆପଣ ଏଠି ଅଡ଼ିଓଟିକୁ ବି ଆଡ଼୍ କରିନେବେ। ତ ଅଡ଼ିଓଟି ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ଅଡ଼ିଓ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ତ ଯେଉଁ ଗୀତଟା ଆପଣ ବନାଇବା ପାଇଁ ଚାହୁଁଛନ୍ତି ସେଇ ଗୀତଟା ଆପଣ ଆଡ଼୍ କରିନେଉଛି। ସେମାନେ ନଖରା ତୋର ତୋଫା ତୋଫା ସେଇ ଗୀତଟା ମୁଁ ବନେଇଥିଲି, ତ ଆପଣ ସେଇ ଭିତରେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ଯେଉଁ ସେମାନେ ଲିରିକ୍ସ ଅନୁସାରେ ଆପଣ ପ୍ରଥମେ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ ମୁଁ ସେମାନେ କରିନେଉଛି। ତ ଦେଖନ୍ତୁ, ସେମାନେ ରେଡ଼୍ ମାର୍କ କରିଦେଲି। ତ ସବୁଗୁଡ଼ିକ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କରିସାରିଲା ପରେ ଦେଖନ୍ତୁ, ସେ ଛୋଟ ଯେଉଁ ରେଡ଼୍ ମାର୍କ ଅଛି ତାକୁ ବି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ନଖରା ତୋର ଯେମିତି ସେମାନେ ଦୁଇଟି ଭାଗ ଭାଗ ହେଇକି ଆସିବ, ଟୁ ଇନ୍ ୱାନ୍ ଯେମିତି ସେମାନେ ଟେକ୍ସଟ ଆନିମେସନ୍, ସେମିତି ସେମାନେ ଆପଣମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ସେମାନେ କଲା ପରେ ସେମାନେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି ଆଡ଼୍ କରିବେ। ତ ମୁଁ ସେମାନେ ମିଡ଼ିଆକୁ ଯାଉଛି। ମିଡ଼ିଆକୁ ଯାଇ ସାରିଲା ପରେ ଏଇ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ତାକୁ କ୍ଲିକ୍ କରି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ ସେମାନେ। ଠିକ୍ ଅଛି। ସେମାନେ ଏଇଠୁ ସେମାନେ ଆପଣଙ୍କୁ ଧ୍ୟାନ ରଖି ଦେଖିବା ପାଇଁ ପଡ଼ିବ, କାରଣ ସେମାନେ ଏଠି ଏଇଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ପଡ଼ିବ। ତ ସେମାନେ ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଆପଣ ଯେଉଁ PNG କିଛି ଆପଣ ମୁଁ ସେମାନେ ଡାଉନଲୋଡ଼ କରି ଏଠି ଦେଖିପାରୁଥିବେ, ତାର PNGକି ମୁଁ ଏଠି ଆଡ଼୍ କରିଥିଲି। ତ ଦେଖିପାରୁଥିବେ, ମୁଁ ଏଠି ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ମୁଭ୍ ଏଣ୍ଟ୍ରାନ୍ସ ଯିବେ। ଏଠି ସେମାନେ କିଛି ବି ଏଇ ଯେଉଁ 3 ନମ୍ବର ଅପସନ୍ ଯେଉଁ ଅଛି ତାକୁ କିଛି ବି କ୍ଲିକ୍ କରିବେନି। ଯେମିତି ଆମର ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେୟାର, ତାକୁ କ୍ଲିକ୍ କରି ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ସେମାନେ ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଗୋଟେ ଏଠି ସେମାନେ XY ଅଛି। ତ ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଯେଉଁ ଜେଡ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଆଉଟ୍ କରିବେ। ତ ଜୁମ୍ ଆଉଟ୍ ଦେଖିପାରୁଥିବେ ଏମିତି କିଛି ହେଉଛି। ତ ଦେଖିପାରୁଥିବେ, ଜୁମ୍ କଲେ ସେମାନେ ଏଠି ତଳକୁ ଟାଣିବେ। ଯଦି ସେମାନେ ଜୁମ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଉପରକୁ ନେବେ। ତ ସେମିତି ଦେଖ, ଯେଉଁଠି ଆପଣ ଲିଭି ଯାଉଛି ସେଥିପାଇଁ ରଖି ତାପରେ 3 ନମ୍ବର ଅପସନ୍ ଯାଇ ଆପଣ ଜୁମ୍ ଆଉଟ୍ କରିନେବେ। ଆଉଟ୍ କରିସାରିଲା ପରେ ପୁରା ଆଉଟ୍ କରିନେବେ। ସେମାନେ ମୁଁ ଏତିକି ବାଟ ଯାଏଁ ରଖୁଛି। ଏତିକି ବାଟ ଯାଏଁ ରଖି ତାପରେ 3 ନମ୍ବର ଅପସନ୍ କ୍ଲିକ୍ କରି ଯେଉଁ ଜାନେ ଜେଡ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଇନ୍ କରିନେବେ। ଠିକ୍ ଅଛି। ସେମାନେ ଜୁମ୍ ଇନ୍ କରି ସେମାନେ ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଆମେ XY, ତାକୁ କ୍ଲିକ୍ କରି ଏଠି ଆଡ଼ଜଷ୍ଟ କରି ଏମିତି କିଛି ଲଗେଇଦେବେ। ଠିକ୍ ଅଛି। ସେମାନେ ଲଗେଇ ସାରିଲା ପରେ ଯେଉଁ ଫଟୋଟି ଅଛି ତାକୁ ଛାଡ଼ିଦେବେ। ତାପରେ ଆଉ ଗୋଟେ ଫଟୋଟି ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଆଉ ଗୋଟେ ଯେଉଁ ଏଇ ଫଟୋଟି ସେମାନେ ଆଡ଼୍ କରିଥିଲେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ମୁଭ୍ ଏଣ୍ଟ୍ରାନ୍ସକୁ ଯିବେ। ଯେଉଁ ସେମାନେ ଏକ୍ସ ସରି ସେମାନେ ଯେଉଁ ଜେଡ୍ ଅଛି ତାକୁ କ୍ଲିକ୍ କରି ଆମେ ଏଠି ଯେଉଁ ସେମାନେ XY ଅଛି ତାକୁ କ୍ଲିକ୍ କରି ତାକୁ ଏମିତି ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ ଯେଉଁ ଅଛି ଆପଣଙ୍କର ଜୁମ୍ ଆଉଟ୍, ସରି, ଏ ଯେଉଁ 3 ନମ୍ବର ଅପସନ୍ ଅଛି ତାକୁ କ୍ଲିକ୍ କରି ଜୁମ୍ ପ୍ରଥମେ ଆଉଟ୍ କରିନେବେ। ଆଉଟ୍ କରିସାରିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କର ଜେଡ୍ ଅଛି, ଜେଡ଼୍କୁ ଆପଣ ଏଠି ବଢ଼ାଇବେ। ତ ଦେଖିପାରୁଥିବେ, ବଢ଼ାଇ ସାରିଲା ପରେ XY click କରି ଆପଣ ଏଠି ଏମିତି କିଛି ଲଗେଇଦେବେ। ଦେଖିପାରୁଥିବେ, ଲଗେଇ ସାରିଲା ପରେ ଜେଡ଼୍କୁ ସେମାନେ କ୍ଲିକ୍ କରି ଟିକେ ଆଡ଼ଜଷ୍ଟ କରିନେବେ। XY click କରି ଟିକେ ଆପଣ ଏଠି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ସିମ୍ପଲ୍ ଆପଣ ଏଠି ସେମାନେ ଆପଣଙ୍କର ଯେଉଁ ସବୁ ଦୁଇଟି ଫଟୋ ଥିଲା ତାକୁ ଦୁଇଟି ଆପଣ ଏଠି ବାମ ପଟେ ଦେଖା I button, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ସିଲେକ୍ଟ କରିନେବେ। କଲା ପରେ ଏଣ୍ଡିଙ୍ଗକି ପଳାଇଯିବେ। ଏଣ୍ଡିଙ୍ଗ ଯାଇ ସାରିଲା ପରେ ସେମାନେ ଏଇ ଯେଉଁ ସେମାନେ ଦେଖିପାରୁଥିବେ ଅଛି ଆପଣଙ୍କର ଯେଉଁ ଦୁଇଟି ଫଟୋ ଯେଉଁ ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ବଢ଼ିଯିବ ଅଟୋମେଟିକ୍, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ଠିକ୍ ଅଛି। ସେମାନେ ତାପରେ ଆପଣ ସେମାନେ କାମ ହେଲା ଆପଣଙ୍କର ଟେକ୍ସଟ ମ୍ୟାଟର ଆଡ଼୍ କରିବା ପୂର୍ବରୁ ସେମାନେ ଆପଣଙ୍କର ଯେଉଁଠି ଆଡ଼୍ କରିନେବେ ପ୍ରଥମ ଲିରିକ୍ସ। ତ ସେମାନେ ପ୍ରଥମ ଲିରିକ୍ସ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନିଅନ୍ତୁ। ତ ପ୍ରଥମ ଲିରିକ୍ସ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଯେଉଁ ପ୍ରଥମ ଲିରିକ୍ସ ଚାହୁଁଥିବେ ଆପଣ ଲେଖିନେବେ।
ଲେଖିଦେଇ ସାରିଲା ପରେ ସେମାନେ ଉପରେ ଦେଖ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫଣ୍ଟ ଟିକେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରି ପୁଣି ଥରେ ଆପଣ ଏଠି ଯେଉଁ ଗ୍ରେ କଲର୍ ଅଛି ଦେଖିପାରୁଥିବେ, ଗ୍ରେ କଲର୍ ଉପରେ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ଠିକ୍ ଅପସନ୍ ଦେଇ କ୍ଲିକ୍ କରିନେବେ। ତାପରେ ଦେଖ ଲୁମିନେସନ୍ ଦେଖ, ତାକୁ ସେମିତି ସେମାନେ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରି ଯେଉଁ ସେମାନେ ଜେଡ୍ ଅଛି ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଇନ୍ ଜୁମ୍ ଆଉଟ୍ କରିବେ। ତ ଜୁମ୍ ଆଉଟ୍ କରିବେ ଆପଣ ଏମିତି କିଛି ସେମାନେ ଲଗେଇ ଦେଇ ଯେଉଁ ସେମାନେ ଏକ୍ସ ୱାଇ ଅଛି, ସିମ୍ପଲି ଆପଣ ଏଠି ଏମିତି ଏଇ ଜାଗାରେ ଲଗେଇଦେବେ। ଠିକ୍ ଅଛି ସାଙ୍ଗମାନେ, ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେମାନେ ଲଗେଇ ସାରିଲା ପରେ ଆପଣମାନେ ଯେଉଁ ସେମାନେ ଏଇ ଯେଉଁ ଅଛି ସେମାନେ ସ୍ୱାଇପ୍ ମୁଭ୍ ଲେୟାର ଅଛି, ତା ଦେଖିପାରୁଥିବେ ଏଇଠି ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ପ୍ରଥମେ ଆପଣ ଏଠି ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଜୁମ୍ ଆଉଟ୍ କରିନେବେ। ଆଉଟ୍ କରିସାରିଲା ପରେ ଉପରେ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ଜେଡ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଇନ୍ କରିନେବେ। ଏଇଟାର ଆପଣ ଜୁମ୍ ଇନ୍ କରିଦେଇ ଦେଖିପାରୁଥିବେ ଯେଉଁ ଏକ୍ସ ୱାଇ ଅଛି ତାକୁ କ୍ଲିକ୍ କରି ତଳକୁ ଏମିତି ଆମେ କେମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଆମେ ଏଠି ଦେଖିପାରୁଥିବେ ଏମିତି ଆମେ ଲଗେଇ ଦେଉଛି। ଜୁମ୍ ଏକ୍ସ ଟିକେ ମାନେ ଆଡ଼ଜଷ୍ଟ କରି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଏଠି ଯେଉଁ ସେମାନେ ଆଉ ଗୋଟେ ଟେକ୍ସଟ ଅଛି, ଏ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଏକ୍ସଟ୍ରା ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ଛୋଟ ଅଛି ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଯେଉଁ ନେଇଥିଲେ ଟେକ୍ସଟ ଗୋଟେ ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କରିଦେଇ ସାରିଲା ପରେ ପୁଣି ଥରେ ସେଠି କ୍ଲିକ୍ କରି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ କଟିଂ କରିନେବେ, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଏଠି ମୋ ନଖରା ତର ନଖରା ମୋର ସରି କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ swipe to sorry move and transfer ଅଛି ତାକୁ କ୍ଲିକ୍ କରି ସ୍ୱାଇପ୍ ଟୁ ମୁଭ୍ ଆପଣ ଏଠି ତଳ କେମିତି କିଛି ଲଗେଇଦେବେ। ଠିକ୍ ଅଛି ସାଙ୍ଗମାନେ, ଲଗେଇ ସାରିଲା ପରେ ଆପଣ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଆପଣ ସେମାନେ ପ୍ରଥମରୁ କହୁଛି, ଆପଣ କ୍ୟାମେରା ଆଡ଼୍ କରିବେ ତ ଆପଣ ଦେଖିପାରୁଥିବେ ଆପଣ ଦୁଇଟି ଟେକ୍ସଟ କହିଦେବି, ଆପଣ ଆଉ ଯେଉଁ ଚାରୋଟି ପାଞ୍ଚଟି ଯେଉଁ ଟେକ୍ସଟ ଯେଉଁ ମୁଁ ଆଡ଼୍ କରିଥିଲି ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ତ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ ଦେଖିବା ପାଇଁ, ତ ଆପଣ ଦୁଇଟି ଟେକ୍ସଟ କହିଦେବି, ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ତ ଆପଣ ୟା ପରେ କ୍ୟାମେରା ଆଡ଼୍ କରିବେ। କ୍ୟାମେରା ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଏ ଯେଉଁ ଅବଜେକ୍ଟ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରି ଆପଣ ଏଠି କ୍ୟାମେରା ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, କ୍ୟାମେରା ଉପରେ କ୍ଲିକ୍ କଲା ପରେ ତାପରେ ସେମାନେ ଆପଣଙ୍କର କ୍ୟାମେରାର ଇଫେକ୍ଟ ଲାଗିବ ନାହିଁ, because ସେମାନେ ଏଠି ଦେଖିପାରୁଥିବେ ଉପରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଦେଖିପାରୁଥିବେ ଏଇ ଯେଉଁ ସେମାନେ କ୍ୟାମେରାର ଯେଉଁ ଅନ୍ ବଟନ୍ଟି ଆପଣଙ୍କର ଅଫ୍ ଅଛି, ସେଥିପାଇଁ ଆମର କ୍ୟାମେରା ଉପରେ ଲାଗିବନି। ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସେମାନେ କିଛି ଆସିବ, ସେମାନେ I want ସେମାନେ ଏଠି ନ୍ୟୁ ପାଇଁ ଆସିବ କି ପୁରୁଣା ପାଇଁ ୟୁଜ୍ କରିବା ପାଇଁ ଆସିବ, ତାପରେ ଆପଣ ନୂଆ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଅଲରେଡ଼ି ୟୁଜ୍ କରିଛି, ସେଥିପାଇଁ ମୋର କିଛି ଅପସନ୍ ଆସିଲାନି। ତାପରେ ଆପଣ ଆସିବ, ତାପରେ ଆମେ ନ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, କ୍ଲିକ୍ କଲା ପରେ ଅନ୍ କରିନେଉଛି। ଅନ୍ କରିସାରିଲା ପରେ ଆପଣ ଏଠି ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ। ଠିକ୍ ଅଛି ସାଙ୍ଗମାନେ, କ୍ଲିକ୍ କଲା ପରେ ସେମାନେ ଯେଉଁ ସେମାନେ ଏଠି ଆପଣଙ୍କର ଜେଡ୍ ଅଛି, ସେମାନେ ଜେଡ୍ ଉପରେ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଜୁମ୍ କରି ଆପଣ ଏଠି ଯେଉଁ ଜୁମ୍ ଏମିତି କରିନେବେ। ଜୁମ୍ କରିସାରିଲା ପରେ ଏକ୍ସ ୱାଇ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏମିତି ରାଇଟ୍ ସାଇଡ଼୍ ଏମିତି କିଛି ଲଗେଇଦେବେ। ଠିକ୍ ଅଛି ସାଙ୍ଗମାନେ, ଏମିତି ସେମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେବେ। ଠିକ୍ ଅଛି ସାଙ୍ଗମାନେ, ବାମ ପଟେ ଗୋଟେ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କିଛି ଛାଡ଼ିକି ସେମାନେ ସେଠି ଆଉ ଗୋଟେ ଏଇ ଯେଉଁ ଏଇ ଲିରିକ୍ସ ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି, ପ୍ରଥମ ଲିରିକ୍ସ କିଛି ଛାଡ଼ିକି ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ତ ସେମାନେ ଏଠି ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଯେଉଁ ସ୍ୱାଇପ୍ ଟୁ ମୁଭ୍ ସରି ଯେଉଁ ଜେଡ୍ ଅଛି, ସେମାନେ ଜେଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଯେଉଁ ସେମାନେ ଜୁମ୍ ଇନ୍ ଅଛି, ତ ସେମାନେ ଏଠି ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଜୁମ୍ ଆଉଟ୍ କରିସାରିଲା ପରେ ସେଇଠି ଆପଣ କ'ଣ କରିବେ ନା ଏକ୍ସ ୱାଇ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍କି ସ୍ୱାଇପ୍ କରି ଯେଉଁଠି ଆପଣଙ୍କର ଲେଟର୍ ଅଛି। ଠିକ୍ ଅଛି ସାଙ୍ଗମାନେ, ଲେଟର୍ ଅଛି ଯେଉଁଠି ସ୍ୱାଇପ୍ କରିବେ। ସ୍ୱାଇପ୍ କରିସାରିଲା ପରେ ସିମ୍ପଲି ଏଠି ପୁଣି ଥରେ ଆପଣ ଏଠି ଜେଡ଼୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ଲେଟର୍ ଯେଉଁଠି ଷ୍ଟାର୍ଟ ହେଇଲା ସେତିକି ଜୁମ୍ କରିନେବେ। ଜୁମ୍ କଲା ପରେ ପୁଣି ଥରେ ଆପଣ ଏକ୍ସ ୱାଇକି କ୍ଲିକ୍ କରି ଆପଣ ଏଠି ଜୁମ୍ ପୁଣି ଆପଣ ଲେଟର୍ ସାମ୍ନାକୁ ନେଇ ଆସିବେ। ଠିକ୍ ଅଛି ସାଙ୍ଗମାନେ, ଲେଟର୍ ସାମ୍ନା ନେଇ ସାରିଲା ପରେ କିଛି ଆପଣଙ୍କ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ସିମ୍ପଲି ଆମେ ଏଠି ଯେଉଁ ସେକେଣ୍ଡ ଲେଟର୍ ଆସିଲା, ତାପରେ କ'ଣ କରିବେ ନା ଯେଉଁଠି ଆପଣଙ୍କର ଯେଉଁ ସେକେଣ୍ଡ ଲିରିକ୍ସ ଏଇଠି ପଳେଇଗଲା, ତାପରେ ସେଇଠୁ କତରୁ ଆପଣ ଏଠି ଆଉ ଗୋଟେ ବାମ ପଟରୁ ଦେଖିପାରୁଥିବେ ଗୋଟେ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି ଯେଉଁଠି ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣ ଲେଖିବେ, ତ ସେକେଣ୍ଡ ଲିରିକ୍ସ ସାଙ୍ଗରେ ମୋତେ ମନେକର ସାଙ୍ଗମାନେ ମୁଁ ଏଠି ଏଇଠି ଲେଖିବା ପାଇଁ ଚାହୁଁଛି, ତ ସେମାନେ ଏଇଠି ଲେଖିବା ପାଇଁ ଚାହୁଁଛି, ତ ସିମ୍ପଲି ଆମେ ସେତିକି ଯାଏଁ ସେଇଠି ପଳେଇଯିବେ। ଯାଇସାରିଲା ପରେ ସେକେଣ୍ଡ ଲିରିକ୍ସ ଯେଉଁଟା ସେଠି ଲେଖି ନେଇ ତାପରେ ଯେଉଁ ଏକ୍ସ ୱାଇ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଇନ୍ କରିନେବେ। ଦେଖିପାରୁଥିବେ ଏମିତି କିଛି ଜୁମ୍ ହେବ। ତାପରେ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଥାର୍ଡ଼ ଲିରିକ୍ସ ଯେଉଁଠି ଅଛି, ସିମ୍ପଲି ଆମେ ଥାର୍ଡ଼ ଲିରିକ୍ସ ଯେଉଁଠି କ୍ଲିକ୍ କରିବେ, ସେଠି ବାମ ପଟେ ଦେଖ ଯେଉଁ ଗୋଟେ ପ୍ଲସ୍ ଅଛି ତାକୁ କ୍ଲିକ୍ କରି ଆପଣ ମନେକର ଥାର୍ଡ଼ ଲିରିକ୍ସ ଆପଣଙ୍କୁ ଯେଉଁ ପ୍ରଥମ ଲିରିକ୍ସ ଯେଉଁଠି ଥିଲା ଆପଣଙ୍କ ସେତିକି ବାଟ ନେଇଯାଉଛି, ଆପଣ ସେମାନେ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି ସାଙ୍ଗମାନେ, ତ ସେ ପ୍ରଥମ ଲିରିକ୍ସ ସାଙ୍ଗେ ଏଇଠି ଥିଲା, ତ ଥାର୍ଡ଼ ଲିରିକ୍ସ ଆପଣଙ୍କୁ ସେଇଠି ରଖିଦେଉଛି। ରଖିଦେଇ ସାରିଲା ପରେ ଏଠି ସେମାନେ ଏକ୍ସ ଅଛି ତାକୁ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି, ଆଉଟ୍ କରିନେଇ ଯେଉଁ ଏକ୍ସ ୱାଇ ଅଛି ଆପଣ ନିଜ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ରାଇଟ୍ ସାଇଡ଼୍ କଲେ ଲେଫ୍ଟ ସାଇଡ଼୍ ଆସିବ, ତା ଉଲ୍ଟା ସେମାନେ ରାଇଟ୍ କଲେ ଲେଫ୍ଟ ଆସିବ, ଲେଫ୍ଟକୁ କଲେ ରାଇଟ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଏଇ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଥିବ, ସେଇଟା ମାନେ ଫିଲ୍ଅପ୍ କରି ଯେଉଁ ଦେଖିପାରୁଥିବେ ଗୋଟେ ଗ୍ରେ ଗୋଟେ ଗ୍ୟାପ୍ ଅଛି ମିଡ଼ିଲ୍ରେ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଗ୍ୟାପ୍ ଅଛି। ତ ସେଇଟା ମାନେ ଫିଲ୍ଅପ୍ କରିବା ପାଇଁ ଏଠି ସ୍ୱାଇପ୍ କରି ନେବେ, ଠିକ୍ ଅଛି ସାଙ୍ଗମାନେ। ତ ତାପରେ ଦେଖିପାରୁଥିବେ ଆପଣ କେମିତି ସେମାନେ ଭିଡ଼ିଓ ରେଡ଼ି ହେଲା, ଆପଣ କହିଦେଉଛି। ଦେଖିପାରୁଥିବେ ଏମିତି କିଛି ଆସିବ ସେମାନେ ନଖରା ତର। ତାପରେ ଏମିତି ଯେଉଁ ସେକେଣ୍ଡ ଲିରିକ୍ସ କତିକି ଯିବ, ତାପରେ ପୁଣି ଆଉଟ୍ ହେଇକି ସେମାନେ ଏଠି ଥାର୍ଡ଼ ଲିରିକ୍ସ କତିକି ଆସିବ। ତ ଦେଖିପାରୁଥିବେ ସେମାନେ। ତ ଭିଡ଼ିଓ ସେମାନେ ଆପଣଙ୍କୁ କହିଦେଲି। ତ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ। ତାପରେ କ'ଣ କରିବେ ନା, ଯେଉଁ କ୍ୟାମେରାଟି ଏଇ ଅପସନ୍ କ୍ଲିକ୍ କରିଦେଇ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମାନେ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାର୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ସାର୍ ନେକ୍ସଟ ସାର୍ ପୁଣି ଥରେ ଦେଖା, ବାଏ ବାଏ।